ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କରିବର ଗଛରେ ଫୁଲ ଫୁଟୁନି କି? ଯଦି ଫୁଲ ଫୁଟୁନି, ଗଛଟି ଗ୍ରୋଥ୍ ହେଉନି, ତାହେଲେ ନିହାତି ଭାବରେ ଆପଣ ମୁଁ ଯେପରି କେୟାର ନେଉଛି ସେହିପରି କେୟାର ନିଅନ୍ତୁ। ବହୁତ ମାତ୍ରାରେ ଫୁଲ ଆସିବ, କଢ଼ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବି ଲଗେଇଛି ଗୋଟିଏ କଲର୍ ବାଲ୍ଟିରେ, ଆପଣ ବି ଗମଲାରେ ଲଗେଇକି ଫୁଲ ଯଥେଷ୍ଟ ମିଳିବ। ଜଣେ ଜଣେ କୁହନ୍ତି କରିବର ଗଛ ଗମଲାରେ ଲଗେଇଲେ ଭଲ ଫୁଲ ହେଉନି। ଫ୍ରେଣ୍ଡସ୍, ଏଇଟା ମିଥ୍ୟା କଥା। ମୁଁ ତ ଆପଣଙ୍କର ଆଗରେ ହିଁ ସେୟାର କରୁଛି। ଦେଖନ୍ତୁ କେତେ ଫୁଲ, ମୁଁ ଡେଲି ବି 20-25ଟି ଫୁଲ ନେଉଛି ପୂଜା କରିବା ପାଇଁ। ତାହେଲେ ଆପଣ ଭାବନ୍ତୁ ତ କେତେ ଫୁଲ ଫୁଟୁଛି। ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି, ଫୁଲ ବି ଯଥେଷ୍ଟ ଦେଖିଥିବେ, କଢ଼ ବି ଯଥେଷ୍ଟ ଦେଖିଥିବେ। ଆଉ ଗଛ ମଧ୍ୟ କେତେ ଛୋଟ ଗଛରୁ ମୁଁ ବଡ଼ ଗଛ କରିଛି, ଭିଡ଼ିଓ ବି ଦେଇସାରିଛି, ସବୁ ତ ଆପଣଙ୍କୁ ସେୟାର କରୁଛି। ଆଉ କେତେ ବଡ଼ ବଡ଼ ଫୁଲ ମଧ୍ୟ ଫୁଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଫୁଲ। ତଳେ ଲଗେଇଲେ ମାଟିରେ କ'ଣ, ଆଉ ଗମଲାରେ ଲଗେଇଲେ ବି କ'ଣ ହେଉଛି, ଭାବନ୍ତୁ ତ। ଯଦି ଆମେ ଗୋଟିଏ ଗମଲାରେ ଲଗେଇକି ଏତେ ଫୁଲ ପାଇପାରିବା, ତାହେଲେ ଆମ ପାଇଁ ଯଥେଷ୍ଟ। ତାହେଲେ ଖାଲି ତ ଗମଲାରେ ଲଗେଇଦେଲେ ହେବନି, ଆପଣ କେୟାର ବି ନେବା ଉଚିତ। ଯଦି ଆମେ କେୟାର ନେବା, ତାହେଲେ ଭଲ ଫୁଲ ହେବ। ତାହେଲେ ଦେଖନ୍ତୁ ଆମେ କିପରି ଭାବରେ କେୟାର ନେବା। ପ୍ରଥମେ ଆମେ କ'ଣ କରିବା? ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ପ୍ରତି ଭିଡ଼ିଓରେ ମୁଁ କହୁଛି ଯେ ଆପଣ ଯଦି ଗୋଟିଏ ଗଛ ରଖିଛନ୍ତି, ତାହେଲେ ତା'ର ପତ୍ର ଯାହା ବି ଶୁଖିଲା ପତ୍ର ଅଛି ଆପଣ କାଢ଼ି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଗ୍ରୋଥ୍ ହେଇଛି, ଏତେ ଫୁଲ ଫୁଟୁଛି ଯେ ଗଛଟି ଓହଳେଇ ପକାଉଛି। ସେଥିପାଇଁ ମୁଁ ମଧ୍ୟ ଗୋଟିଏ ବାଉଁଶଟି ବାନ୍ଧି ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା? ଟିକେ ମାଟିକୁ ଆମେ ଗମଲାରେ ମାଟିଟିକୁ ଖୋଳି ନେବା। କାହିଁକି ମୁଁ ଆପଣଙ୍କୁ କହିଛି, ଯେତେବେଳେ ବି ଆପଣ କେୟାର ନେଉଛନ୍ତି 15 ଦିନକୁ ଥରେ ଆପଣ ନିହାତି ଭାବରେ ଆପଣ ଟିକେ ଖୋଳି ନିଅନ୍ତୁ। ଖୋଳିଲେ ହିଁ ସେ ଗଛଟିର ଗ୍ରୋଥ ଆସିବ ଭଲ, ଆଉ ଆପଣଙ୍କର ଯେଉଁ ସାର ଦେଉଛନ୍ତି ଜଲ୍ଦି ମଧ୍ୟ ସେ ରୁଟ୍ସ ଯାକ ଗ୍ରହଣ କରିନେବେ, ଆଉ ମଧ୍ୟ ଆପଣଙ୍କର ଗଛଟି ଅକ୍ସିଜେନ୍ ମଧ୍ୟ ଭଲ ନେଇପାରିବ, ପାଣି ମଧ୍ୟ ଭଲ ନିଷ୍କାସନ ହେବ। ସେଥିପାଇଁ ଆମେ ନିହାତି ଭାବରେ ଖୋଳିବା। ଖୋଳିଲେ ହିଁ ମାଟିରେ ବି ଯେଉଁ ଫଙ୍ଗସ୍ ଥିବ, ଟିକେ ଖରା ବାଜିଲେ ସେ ଫଙ୍ଗସ୍ ବି ମଧ୍ୟ ଦୂରୀଭୂତ ହେବ। ତାହେଲେ ଆମେ ଏହିପରି ଭାବରେ ଟିକେ ଟିକେ ଆମେ ଖୋଳି ନେବା। ବର୍ତ୍ତମାନ ମୁଁ ଖୋଳି ନେଲି। ଆପଣ ଭାବୁଥିବେ ଖୋଳି ନେଲେ କାଳେ ଚେର ବାହାରି ପଡ଼ୁଛି କି କିଛି ଗଛ ଅନିଷ୍ଟ ହେବ। ନା ଫ୍ରେଣ୍ଡସ୍, କିଛି ବି ହେବନି। ଦେଖନ୍ତୁ ତ, ଏ ଚେର ବି ବାହାରିଛି, କିଛି ବି ଖରାପ ହେବନି। ସେଥିପାଇଁ ଆପଣ ବିନା ଦ୍ୱନ୍ଦ୍ୱରେ ଆପଣ ନିହାତି ଭାବରେ ଆପଣ ଏହିପରି ଭାବରେ ଖୋଳି ନିଅନ୍ତୁ। ଖୋଳି ସାରିଲା ପରେ ଆମେ କ'ଣ କରିବା, କ'ଣ ଦେବା, କେମିତି କେୟାର ନେବା, ଆପଣ ଭଲ ଭାବରେ ଦେଖନ୍ତୁ ଭିଡ଼ିଓଟି। ଆପଣ ନିଶ୍ଚିତ ଭାବରେ ଏହିପରି କେୟାର ନେଲେ ଆପଣଙ୍କର ଭଲ ଗ୍ରୋଥ୍ ହେବ। ଆଉ ଯଦି 2-3 ବର୍ଷର ଗଛ ଅଛି, ତାହେଲେ ରିପୋର୍ଟିଂ କରନ୍ତୁ। ନଚେତ୍ ଆପଣଙ୍କର ଯଦି ଫୁଲ ଫୁଟୁନି, ଗଛଟି ଗ୍ରୋଥ୍ ଆସୁନି, ତାହେଲେ ଆପଣ କଟ୍ କରିନିଅନ୍ତୁ। ଏମିତି ଡାଳରୁ ଟିକେ ଟିକେ କଟ୍ କରିନେବେ, ତାହେଲେ ଆପଣଙ୍କର ଏଇ ଫର୍ଟିଲାଇଜର୍ ଦେବେ ଆଉ କଟ୍ କରିନେବେ, ନିହାତି ଭାବରେ ଆପଣଙ୍କର ଭଲ ଫୁଲ ଆସିବ ଆଉ ଏମିତି ବଡ଼ ବଡ଼ ସାଇଜ୍ର ଫୁଲ ମଧ୍ୟ ଆସିବ। ତାହେଲେ ଫ୍ରେଣ୍ଡସ୍, ଆମେ କ'ଣ ନେବା? ଗୋଟିଏ ତା ପାଇଁ ଆମେ ଗମଲାଟିଏ ନେବା। ବର୍ତ୍ତମାନ ଆମେ କ'ଣ ନେଉଛେ ଦେଖନ୍ତୁ। ଏବେ ମୁଁ ନେଉଛି କିଛି ଗୋବର ଖତ। ଏଥିରେ ଆପଣଙ୍କୁ କହିଛି ତ ଫ୍ରେଣ୍ଡସ୍, ବହୁତ ନାଇଟ୍ରୋଜେନ୍ ଅଛି। ଏତେ ଭରପୁର ହେଇକି ନାଇଟ୍ରୋଜେନ୍ ଅଛି ଯେ ଗଛଟି ମଧ୍ୟ ଗ୍ରୋଥ୍ ହେବାରେ ସହାୟ ହେବ। ସେଥିପାଇଁ ଆମେ ଗୋବର ଖତ ନେବା। ଏତିକି ହିଁ ଗୋବର ଖତ ନେଉଛି ମୁଁ। ଗୋବର ଖତ ପରେ ମୁଁ ଆଉ ଗୋଟିଏ ଜିନିଷ ନେଉଛି ଏଇଠି ମଧ୍ୟ, କ'ଣ ନା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଯଦି ଆପଣ ଗୋଟିଏ ଚାମଚ ଦେଇନେବେ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଗଛ ଫଙ୍ଗସ୍ ଲାଗିବ ନାହିଁ, ଗଛ ସୁସ୍ଥ ରହିବ। ସେଥିପାଇଁ ଆପଣ ନିମ୍ବ ପିଡ଼ିଆଟି ନିହାତି ଭାବରେ ଗୋଟେ ଚାମଚ ହେଲେ ଦିଅନ୍ତୁ। ଆଉ କ'ଣ ଦେବା ଦେଖନ୍ତୁ। ବର୍ତ୍ତମାନ ଦେବା କିଛି ଚାହା ଗୁଣ୍ଡ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଚା ଗୁଣ୍ଡ ଘରେ ୟୁଜ୍ କରୁଛନ୍ତି, ସେଇ ଚା ଗୁଣ୍ଡକୁ ନ ଫୋପାଡ଼ିକି ଆପଣ ଧୋଇକି ଭଲ ଭାବରେ ଏଇ ଚା ଗୁଣ୍ଡ ଖତଟିକୁ ତିଆରି କରନ୍ତୁ। ଆପଣ ନିହାତି ଭାବରେ ଦିଅନ୍ତୁ ଗଛଟିରେ। ଦେଖନ୍ତୁ, ଗୋଟିଏ ବଡ଼ ଗଛ ଯେହେତୁ ମୁଁ 4 ମୁଠା ଦେଉଛି। ଦେଖନ୍ତୁ, 4 ମୁଠା ଦେଲି ମୁଁ ଚା ଗୁଣ୍ଡ ଖତ।
ବର୍ତ୍ତମାନ ମୁଁ ଗୋଳେଇ ନେବି। ଦେଖନ୍ତୁ, ମୁଁ ଗୋଳେଇ ନେଉଛି। ମୁଁ କ'ଣ କ'ଣ ପକେଇଲି ନା, ଚା ଗୁଣ୍ଡ ଖତ ପକେଇଲି, ଆଉ ପକେଇଲି ହେଲେ ଏବେ କ'ଣ ନା ମୁଁ ସବୁଗୁଡ଼ିକ ମିଶାଇ ନେଲି। ଏବେ ମୁଁ ଆଉ ଗୋଟିଏ ଖତ ନେବି। ଦେଖନ୍ତୁ ତ, ଆପଣଙ୍କର ଯେଉଁ ଚା ଗୁଣ୍ଡ ଖତ ବି ସେଇଥିରେ ମଧ୍ୟ ଆପଣଙ୍କର ବହୁତ ପରିମାଣରେ କାର୍ବୋହାଇଡ୍ରେଟ୍, ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ସେଇଠି ମଧ୍ୟ ଆପଣଙ୍କ ଗଛକୁ ଗ୍ରୋଥ୍ ଆଣିବା ସଙ୍ଗେ ସଙ୍ଗେ ଆପଣଙ୍କର ଗଛରେ ଯେଉଁ ଫୁଲ ଏତେ ବଡ଼ ବଡ଼ ସାଇଜ୍ରେ ଯେତିକି ବଡ଼ ହେବା କଥା, ତାଠୁ ନିହାତି ଭାବରେ ଟିକେ ବଡ଼ ଆସିବ। ଆଉ ମଧ୍ୟ ଯେଉଁ କଲର୍ ଥିବ ସେଇଠି ଟିକେ ଡାର୍କ କରେଇବ। ତାହେଲେ ଆମେ ଏଇ ଚା ଗୁଣ୍ଡ ଆପଣ ୟୁଜ୍ କରୁଥିଲେ ଆପଣ ବିଲକୁଲ ବି ଫୋପାଡ଼ନ୍ତୁନି, ସେଇଟିକୁ ଧୋଇ ନିଅନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଇସାରିଛି, ଆଉ ଥରେ ବି ସେ ଭିଡ଼ିଓଟି ନିହାତି ଭାବରେ ଆଣିବି। ସମସ୍ତେ ବି ଆଉ ଥରେ ଅନୁରୋଧ କଲେ ନିହାତି ଭାବରେ ସେ ଭିଡ଼ିଓଟି ମୁଁ ଆଣିବି। ହେଲେ ଆଉ ଗୋଟିଏ ଜିନିଷ ଦେବି, କ'ଣ ସେଇଠି ଫ୍ରେଣ୍ଡସ୍ ଦେଖ। ଏବେ ଦେଖନ୍ତୁ, ଏଇଠି ହେଉଛି ସିଉଡ଼ି। ଏଇ ସିଉଡ଼ିରେ ମଧ୍ୟ ଆପଣଙ୍କର ବହୁତ nitrogen, phosphorus, potassium, zinc, sulphur, ବହୁତ ପରିମାଣରେ କ୍ୟାଲସିୟମ୍ ଅଛି। ତାହେଲେ ଆମେ ଯଦି ଏଇଥିରୁ ଗୋଟିଏ ମୁଠା ଆଣିକି ଦେବା, ତାହେଲେ ଆପଣଙ୍କର ପୁରା 4 ମାସ ଖରା ଦିନ ତକ ଆପଣଙ୍କର ଫୁଲ ଅଭାବ ହେବନି ଫ୍ରେଣ୍ଡସ୍। ଏତେ କଢ଼ ଫୁଲ ଭରପୁର ହେଇକି ଆସିବ। ତାହେଲେ ଆମେ ଏଇ ଚାରୋଟି ଯାକ ଖତକୁ ବର୍ତ୍ତମାନ ଗୋଳେଇ ନେଲେ। ମୁଁ ଆପଣଙ୍କୁ ତ କହିଛି ଫ୍ରେଣ୍ଡସ୍, ନାଇଟ୍ରୋଜେନ୍ ଯଦି ଭରପୁର ମାତ୍ରାରେ ଗଛରେ ଦେବେ, ଆପଣଙ୍କର ନିହାତି ଭାବରେ ଗଛଟି ଗ୍ରୋଥ୍ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ ପକାଇ ନେବା ଗଛଟିରେ, କିନ୍ତୁ ଖୋଳିକି ହିଁ ପକାଇବେ। ଯଦି ମାଟି ନ ଖୋଳିକି ପକାଇବେ, ତାହେଲେ ସେଇଠି ଆପଣଙ୍କର ଗଛକୁ ସମାନ ଭାବରେ ଯାଇପାରିବନି, କାହିଁକି ମାଟିଟି ଟାଣ ହେଇଯିବ, ଆପଣଙ୍କର ଭଲ ମଧ୍ୟ କାମ ଦେବ ନାହିଁ। ସେଥିପାଇଁ ଆପଣ ଖୋଳି ସାରିକି ଆପଣ ଏହିପରି ଭାବରେ ଫର୍ଟିଲାଇଜରଟି ଦିଅନ୍ତୁ। ଏମିତି ଚାରିପଟ ଯାକ ପକାଇ ନେବେ। ସବୁଗୁଡ଼ିକ ଏହିପରି ଭାବରେ ପକାଇ ନେବେ। ଏବେ ପକାଇ ନେଲି। ବର୍ତ୍ତମାନ କ'ଣ କରିବା? ଯେଉଁ ମାଟି ଆମେ ଖୋଳିଥିଲେ, ସେଇ ମାଟି ସାଙ୍ଗରେ ଯେଉଁ ଫର୍ଟିଲାଇଜର ପକାଇଲେ, ସେଗୁଡ଼ିକୁ ଏହିପରି ଭାବରେ ଖୋଳି କି ଭଲ କି ଗୋଳେଇ ନେବେ। ବର୍ତ୍ତମାନ ମୁଁ ଗୋଳେଇ ନେଉଛି। ଏହିପରି ଭାବରେ ଆପଣ ଗୋଳେଇ ନେବେ। ଯଦି ଗୋଳେଇ ନେବେ, ତାହେଲେ ଆପଣଙ୍କର ଫର୍ଟିଲାଇଜର ଅତି ଜଲ୍ଦି ଗଛଟି ଗ୍ରହଣ କରିବ, ଆପଣଙ୍କର ଆଉ ଅସୁବିଧା ହେବନି। ଆପଣଙ୍କର ଫୁଲ ମଧ୍ୟ ପ୍ରଚୁର ମାତ୍ରାରେ ଆସିବ, କଢ଼ ମଧ୍ୟ ପ୍ରଚୁର ମାତ୍ରାରେ ଆସିବ। ତାହେଲେ ଆପଣ ନିହାତି ଭାବରେ ଏହିପରି କେୟାର ନିଅନ୍ତୁ। ପକାଇ ସାରିଲା ପରେ ଆପଣଙ୍କର ଯଦି ଗଛରେ ଯଦି କିଛି ଜଉ ପୋକ ଟାଇପ୍ର ହେଉଛି, ତାହେଲେ 1 ଲିଟର ପାଣି ନେବେ, ଆଉ କିଛି ନେବେ ନିମ୍ ଅଏଲ୍ ପକାଇ ନେବେ 5 ml। ଆପଣ ପକାଇ ସାରି 3-4 ଟୋପା ହ୍ୟାଣ୍ଡ ୱାଶ୍ କିମ୍ବା ଡିଶ୍ ୱାଶ୍ ପକାଇ ନେବେ, ଟିକେ ଫେଣ୍ଟି ନେବେ, ତାପରେ ସ୍ପ୍ରେ କରିବେ ଗଛରେ। ତାହେଲେ ଆପଣଙ୍କର ଗଛରେ ନିହାତି ଭାବରେ ଫୁଲ ଆସିବ। ଆଉ ଆପଣ କେଉଁଠି ରଖିବେ ଫ୍ରେଣ୍ଡସ୍? ଯେଉଁ ସ୍ଥାନରେ 4-5 ଘଣ୍ଟା ଖରା ଆସୁଥିବ, ସେହି ସ୍ଥାନରେ ହିଁ ରଖନ୍ତୁ। ତାହେଲେ ଆପଣଙ୍କର ଫୁଲ ଭରପୁର ମାତ୍ରାରେ ଆସିବ ଆଉ ଗଛ ମଧ୍ୟ ଭଲ ଆସିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଭିଡ଼ିଓ ଜାଣିବାକୁ ଚାହୁଁଥିଲେ ଆପଣ ନିହାତି ଭାବରେ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।